ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଜଗନ୍ନାଥଧାମ ପୁରୀ ବଡ଼ଦାଣ୍ଡର ଅନ୍ନପୂର୍ଣ୍ଣା ଥିଏଟର ରଙ୍ଗମଞ୍ଚ ହଲ୍ରେ ବନ୍ଦେଉତ୍କଳ ଲୋକକଳା ଓ ଲୋକ ସାଂସ୍କୃତିକ ମହାସଂଘ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସମାରୋହରେ ରାଜ୍ୟର ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ ଓ ଉତ୍ତରାଞ୍ଚଳ, କେନ୍ଦ୍ରାଞ୍ଚଳ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକକଳା ଲୋକସଂସ୍କୃତି ସଂଗଠନର କଳା ସଂଘର ସମାବେଶ ଅନୁଷ୍ଠିତ ହୋଇଥିଲା। ଯୋଗ୍ୟ ବିବେଚିତ ଦଳକୁ ରାଜ୍ୟସ୍ତରୀୟ ସମ୍ମାନ ସମ୍ବର୍ଦ୍ଧିତ କରାଯାଇଥିଲା। କଳାକାରମାନେ ନିଜର ପାରଦର୍ଶିତା ପ୍ରତିପାଦନ କରିଥିଲେ। ଗଞ୍ଜାମ ଜିଲ୍ଲାର ଛତ୍ରପୁରର ଶ୍ରୀଶ୍ରୀ ଲକ୍ଷ୍ମୀନୃସିଂହ କାମିନୀ ଦାସୁଡୁ ସାଂସ୍କୃତିକ ଦଳ ପକ୍ଷରୁ ନେତୃଧାରୀ ଆର.ସତ୍ୟମ ରେଡ୍ଡୀ ସମ୍ମାନିତ ହୋଇଛନ୍ତି। ଉକ୍ତ ସାଂସ୍କୃତିକ ଦଳ ପୁରୀ ବଡ଼ଦାଣ୍ଡରେ ବିରାଟ ଶୋଭାଯାତ୍ରାରେ ନିଜର ପାରମ୍ପରିକ ନୃତ୍ୟ ପରିବେଷଣ କରି ଉତ୍ସବ ସ୍ଥଳରେ ପହଞ୍ଚିଥିଲେ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଭୁବନେଶ୍ୱର ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ମୁରଲୀଧର ସେଠୀ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ୱାଧୀନ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମହାସଂଘର ସଭାପତି ବିଜୟ କୁମାର ମିଶ୍ର, ମୁଖ୍ୟ ଉପଦେଷ୍ଟା ହଂସନାଥ ସାହୁ, ପ୍ରାଚୀନ ସାଂସ୍କୃତିକ ଗବେଷକ ବରିଷ୍ଠ ସାମ୍ବାଦିକ ସୁଜ୍ଞାନୀ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉତ୍କଳୀୟ ପ୍ରାଚୀନ ଲୋକସଂସ୍କୃତି ଭକ୍ତି ଭାବନାରେ ପରିଚାଳିତ କଳାକାର ସଂଘ ଗୁଡ଼ିକର ଉଜ୍ଜୀବିତ କରାଇବା ଏବଂ ଉକ୍ତ ସଂଗଠନର କଳାକାର ମାନଙ୍କୁ ଉତ୍ସାହିତ କରିବା ନେଇ ଏହି ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି।